ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ବିଷୟର ପାଠ୍ୟପୁସ୍ତକ ଅନ୍ତର୍ଗତ ଯେଉଁ ପ୍ରଶ୍ନାବଳୀ ଅଛି ତାହାର ଉତ୍ତର କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ ଦେଇଛି, ଶୂନ୍ୟସ୍ଥାନ ପୂରଣ କର। ନମ୍ବର କ, ସେଲ୍ରେ ଡ୍ୟାସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ଏହାର ଉତ୍ତର ହେଉଛି ରାସାୟନିକ। ତାହେଲେ ସେଲ୍ରେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ନମ୍ବର ଖ, ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ଡ୍ୟାସ୍ ଅବସ୍ଥାରେ ଥାଏ। ଏହାର ଉତ୍ତର ହେଉଛି ତରଳ ବା ଜଳୀୟ। ତାହେଲେ ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ତରଳ ବା ଜଳୀୟ ଅବସ୍ଥାରେ ଥାଏ। ନମ୍ବର ଗ, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁରୁ ତିଆରି। ଏହାର ଉତ୍ତର ହେଉଛି ଧାତବ। ତାହେଲେ ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଧାତବ ବସ୍ତୁରୁ ତିଆରି। ନମ୍ବର ଘ, ସେଲ୍ର ବିଦ୍ୟୁତ ଅଗ୍ର ଗୁଡ଼ିକର ନାମ ହେଉଛି ଡ୍ୟାସ୍ ଓ ଡ୍ୟାସ୍। ଏହାର ଉତ୍ତର ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଓ ବିଯୁକ୍ତ ବିଦ୍ୟୁତ ଅଗ୍ର। ସେଲ୍ର ବିଦ୍ୟୁତ ଅଗ୍ର ଗୁଡ଼ିକର ନାମ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଓ ବିଯୁକ୍ତ ବିଦ୍ୟୁତ ଅଗ୍ର। ପ୍ରଶ୍ନ ନମ୍ବର 2ରେ ଦେଇଛି, ଭୁଲ ଥିଲେ ସଂଶୋଧନ କରି ଲେଖ। ନମ୍ବର କ, ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ଏହି ବାକ୍ୟଟି ଭୁଲ ଅଛି, ତେଣୁ ଏହାକୁ ଆମେ ସଂଶୋଧନ କରି ଲେଖିଲେ ହେବ, ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ବା ଏହାକୁ ଆମେ ଏହିପରି ମଧ୍ୟ ଲେଖିପାରିବା, ସେଲ୍ର ବିଯୁକ୍ତ ବିଦ୍ୟୁତ ଅଗ୍ର ଧାତବ ପାତ୍ର ହୋଇଥାଏ। ନମ୍ବର ଖ, ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ। ଏହି ବାକ୍ୟଟି ମଧ୍ୟ ଭୁଲ ଅଛି। ଏହାକୁ ସଂଶୋଧନ କରି ଲେଖିଲେ ହେବ, ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ନମ୍ବର ଗ, ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଏହି ବାକ୍ୟଟି ମଧ୍ୟ ଭୁଲ ଅଛି। ଏହାକୁ ସଂଶୋଧନ କରି ଲେଖିଲେ ହେବ, ବିଦ୍ୟୁତ ସୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଆମେ ଦେଖିଥିବା ସୁଇଚ୍ର ଭିତର ଅଂଶ ସୁପରିବାହୀରେ ନିର୍ମିତ, ତେଣୁ ତାହା ଦେଇ ବିଦ୍ୟୁତ ପ୍ରବାହ ହୋଇଥାଏ, କିନ୍ତୁ ଏହାର ବାହାର ଅଂଶ ପ୍ଲାଷ୍ଟିକରେ ନିର୍ମିତ। ନମ୍ବର ଘ ରେ ଦେଇଛି, ପରିପଥରେ ବିଦ୍ୟୁତ ପ୍ରବାହ ସେଲ୍ର ଯୁକ୍ତ ବିଦ୍ୟୁତ ଅଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଅଗ୍ର ଆଡ଼କୁ ଯାଏ। ଏହା ଠିକ୍ ଅଛି ଏ ବାକ୍ୟଟି, ତେଣୁ ଏହାକୁ ଆମେ ସଂଶୋଧନ କରିବାକୁ ପଡ଼ିବ ନାହିଁ। ପ୍ରଶ୍ନ ନମ୍ବର 3, କାରଣ ଦର୍ଶାଅ। କରେ ଦେଇଛି, ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ୍ ଅଛି, ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ। କାରଣ, ଏହାର ଉତ୍ତର ହେବ, ବଲ୍ବ ଆଲୋକ ପ୍ରଦାନ କରିବା ପାଇଁ ବିଦ୍ୟୁତ ପ୍ରବାହ ଆବଶ୍ୟକ। ବିଦ୍ୟୁତ ପ୍ରବାହ ପାଇଁ ମୁଦିତ ପରିପଥ ଓ ସେଲ୍ ଆବଶ୍ୟକ। ଏଠାରେ ମୁଦିତ ପରିପଥ ଅଛି, କିନ୍ତୁ ବିଦ୍ୟୁତ ସେଲ୍ ନାହିଁ, ତେଣୁ ବଲ୍ବ ଆଲୋକ ଦେଉ ନାହିଁ। ପ୍ରଶ୍ନ ନମ୍ବର ଖ ରେ ଦେଇଛି, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ। ଏହାର ଉତ୍ତର ହେବ, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ, କାରଣ ପ୍ଲାଷ୍ଟିକ ଏକ ବିଦ୍ୟୁତ କୁପରିବାହୀ ପଦାର୍ଥ। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରିଦିଆଯାଏ, ଯାହାଫଳରେ ତାର ଅନ୍ୟ କୌଣସି ସୁପରିବାହୀ ସଂସ୍ପର୍ଶରେ ଆସିଲେ କୌଣସି ଅସୁବିଧା ହୁଏ ନାହିଁ। ପ୍ରଶ୍ନ ନମ୍ବର 4ରେ ଦେଇଛି, ଗୋଟିଏ ସେଲ୍ର ବିଦ୍ୟୁତ ଅଗ୍ର ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ବୁଝାଅ। ଏହାର ଉତ୍ତର ହେବ, ଆମେ ଜାଣିଛେ ତମ୍ବା ତାରଟି ବିଦ୍ୟୁତ ସୁପରିବାହୀ। ତମ୍ବା ତାରଟି ସେଲ୍ର ଦୁଇ ବିଦ୍ୟୁତ ଅଗ୍ର ସହ ସଂଯୋଗ କରିଦେଲେ ପରିପଥଟି ମୁଦିତ ହୁଏ, ତେଣୁ ଯୁକ୍ତ ବିଦ୍ୟୁତ ଅଗ୍ରରୁ ବିଯୁକ୍ତ ବିଦ୍ୟୁତ ଅଗ୍ରକୁ ବିଦ୍ୟୁତ ପ୍ରବାହିତ ହୁଏ। ଏହା ଫଳରେ ସେଲ୍ରେ ଥିବା ମୂଳ ରାସାୟନିକ ପଦାର୍ଥର ପରିମାଣ ଚଞ୍ଚଳ କ'ଣ ହେବ, ସରିଯିବ ଓ ସେଲ୍ଟି ଅକାମୀ ହୋଇଯିବ। ଆମେ ଜାଣିଛେ ସେଲ୍ଟି ଅକାମୀ ହୋଇଗଲେ ଆଉ ବିଦ୍ୟୁତ ଶକ୍ତି ଯୋଗାଇ ପାରେ ନାହିଁ। ଏଇଠି ଆଜିର କାଳାଂଶଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।